ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଧନା ପୁଣି ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲତିକା ଶ୍ରୀକୁ। ସୋ ଫ୍ରେଣ୍ଡସ୍, ଶ୍ରୀର ଟିକେ ଦେହ ଖରାପ ଅଛି, ତ ଆମେ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ। ଦେଖନ୍ତୁ ଶ୍ରୀ କେମିତି ହାଇ କରୁଛି। ତ ଏବେ ଦେଖନ୍ତୁ, ଶ୍ରୀ ଗାଡ଼ିରେ ବସିଯାଇଛି। ତ ଆମେମାନେ ଏବେ ଘରୁ ବାହାରି ଗଲୁଣି। ଆଉ ଶ୍ରୀ ତ ସବୁବେଳେ ଆଗରେ ହିଁ ବସେ, ଆଜି ବି ଆଗରେ ହିଁ ବସିଛି। ତା ସେ ଆଗରେ ବସିବା ମାନେ ତାକୁ ଲାଗେ ସିଏ ଗାଡ଼ି ଚଲାଉଛି। ଦେଖନ୍ତୁ ସେ କେମିତି ଚାହିଁଛି। ସୋ ଆମେ ତ ଏବେ ଯାଉଛୁ। ମୁଁ କ୍ଲିନିକ୍ରେ ପହଞ୍ଚିଲା ପରେ ଆପଣମାନଙ୍କୁ ପୁଣି ଦେଖାଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ କ୍ଲିନିକ୍ରେ ପହଞ୍ଚିଯାଇଛୁ ଆଉ ଶ୍ରୀ ଆଉ ତା ବାପାକୁ ଆପଣମାନେ ଦେଖିପାରୁଥିବେ। ତ ଏଠି କ'ଣ ହୁଏ ନା, ଆମର ସିରିଏଲ୍ କରିବାକୁ ପଡ଼େ। ସୋ ଫ୍ରେଣ୍ଡସ୍, ଆମର ସିରିଏଲ୍ ହେଇଯାଇଛି, ତ ଆମେ ଏବେ ୱେଟ୍ କରିଛୁ। ଆମ ନମ୍ବର ଆସିଲେ ପୁଣି ଆମେ ଯାଇକି ଡକ୍ଟରଙ୍କ ପାଖରେ ଚେକଅପ୍ କରାଇବୁ। ଆଉ ଶ୍ରୀ ତ ବହୁତ ବୋର୍ ହେଇଯାଉଛି, ଖାଲି ଏଠି ବସୁଛି, ଟୋପି ପିନ୍ଧୁଛି, କାଢ଼ୁଛି। ଆଉ ସେଠି ଯେତେ ଛୁଆମାନେ ଥିଲେ ସମସ୍ତଙ୍କୁ ଆକୁ ଦେଖୁଛି, ତାକୁ ଦେଖୁଛି। ଦେଖନ୍ତୁ, ସେ ଟୋପି ପିନ୍ଧିଲା, ପୁଣି କିଛି ସମୟ ପରେ କାଢ଼ିଦେବ। ସୋ ଫ୍ରେଣ୍ଡସ୍, ଏବେ ଆମେ କ୍ଲିନିକ୍ ଭିତରେ ବସିଛୁ। ଆଉ ଶ୍ରୀ ଦେଖନ୍ତୁ ଗୋଟେ ଖେଳୁଛି ଗୋଟେ। ଏଇଟା ତ ଖେଳନା କୁହାଯିବନି, ଏଇଟା ଲର୍ନ ଟେବଲ୍ କୁହାଯିବ। ଏଥିରେ ବହୁତ ସାରା ସେପ୍ସ ଦେଇଛି, କଲର୍ସ ଦେଇଛି, ନମ୍ବର ଦେଇଛି, ଛୋଟ ଛୁଆଙ୍କୁ ମାନେ ଖେଳିଲା ଟାଇପ୍ର। ଆଉ
ଆମେ ସାହିତ୍ୟ।
ଆଉ ସେଇଥିରେ ଯାହା ସବୁ ଅଛି, ଶ୍ରୀ ମୋତେ ଗୋଟେ ଗୋଟେ ପଚାରୁଛି ଯେ ମାମା, ଏଇଟା କ'ଣ, ସେଇଟା କ'ଣ? ଆଉ ସେ ଯେଉଁ ଜିନିଷ ବି ଧରିଲେ, ସେ ଜିନିଷ ବିଷୟରେ ସେ ଜାଣିବାକୁ ବହୁତ ଚେଷ୍ଟା କରେ। ଆଉ ସବୁବେଳେ ଗୋଟେ ଜିନିଷକୁ ବାରମ୍ବାର ସେ ପଚାରୁଥାଏ। ସୋ ଫ୍ରେଣ୍ଡସ୍, ମୁଁ ଶ୍ରୀକୁ ୟାରି ଭିତରେ ମୁଁ ଡକ୍ଟରଙ୍କ ପାଖରୁ ଦେଖେଇ ଆଣି ମେଡ଼ିସିନ କିଣି ସାରିଛି। ଭିତରକୁ ଯେହେତୁ ଏଲାଉ କଲେନି, ମୁଁ ସେ ପାଇଁ ଆଉ ଭିଡ଼ିଓଟି କରିପାରିନାହିଁ। ସୋ ଫ୍ରେଣ୍ଡସ୍, ଡକ୍ଟରଙ୍କ ପାଖରେ ଶ୍ରୀକୁ ଦେଖିବା ପରେ ଆମେ ଭାବିଲୁ ଟିକେ ବୁଲାବୁଲି କରିଦେବୁ। ସୋ ଆମେ ଆଜି ଯାଇଥିଲୁ ମାର୍କେଟ ବିଲ୍ଡିଂ, ଦେଖିପାରୁଥିବେ ଆପଣମାନେ। ଆଉ ସେଠି ବହୁତ ସାରା ଜିନିଷ ମିଳେ, ଆପଣ କେଉଁଟା ନାପସନ୍ଦ ବୋଲି କରିପାରିବେନି। ଇୟରିଙ୍ଗସଠୁ ନେଇକି ବ୍ରାଇଡ଼ାଲ୍ ନେକଲେସ୍ ପର୍ଯ୍ୟନ୍ତ। ଆଉ ସବୁ ଜିନିଷ ତ ମୁଁ ଦେଖେଇ ପାରିବିନି, କାହିଁକିନା ଯଦି ସବୁ ଜିନିଷ ଗୋଟେ ଗୋଟେ କରି ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଲମ୍ବା ହେଇଗଲେ ଆପଣମାନେ କେହି ଦେଖିବେନି। ସୋ ଯାହା ଯେତିକି ପାରିଛି ଟିକେ ଟିକେ ମୁଁ ଦେଖେଇଛି। ଏଠି ଅଛି ଆମର ଚୁଡ଼ି, ମାନେ ବେଙ୍ଗଲ୍ସ, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ଆଉ ଶ୍ରୀକୁ ଦେଖନ୍ତୁ, ଶ୍ରୀ ତାର ସେ ମାର୍କେଟ ଆସିଲା ମାନେ ସବୁବେଳେ କହିବ, ମୋତେ ଆଇସ୍କ୍ରିମ୍ ଦିଅ ଆଉ କିଣ୍ଡର ଜୟ ଦିଅ, ଆଇସ୍କ୍ରିମ୍ ଖାଇବି, କିଣ୍ଡର ଜୟ ନେଇକି ଯିବି। ତାର ଗୋଟେ ଏଇଭଳିଆ ସେ ସବୁବେଳେ କୁହେ, ବହୁତ ହସ ଲାଗେ। ତାର ବହୁତ ଫନି ମୋମେଣ୍ଟ ବି ଏଠି ଦେଖିବାକୁ ମିଳେ। ଆଉ ଏଇଟା ଟିକେ ବହୁତ ଖୋଲା ଏରିଆ, ତ ସେ ଖାଲି ଦୌଡ଼ିବାକୁ ପସନ୍ଦ କରେ। ଦେଖନ୍ତୁ ସେ କେମିତି ଦୌଡ଼ୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଭାବରେ ଜଣାଇବେ ଆଣ୍ଡ ତା ସାଙ୍ଗରେ ଲାଇକ୍, ସେୟାର ବି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଭୂତଳ ଆଡ଼କୁ। ଭୂତଳ ମାନେ ଅଣ୍ଡରଗ୍ରାଉଣ୍ଡ, ଆକୁ କୁହନ୍ତି ମାଟି ତଳ ବୋଲି କୁହନ୍ତି। ଭୂତଳ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଶ୍ରୀ କେମିତି ସିଡ଼ିରୁ ଓହ୍ଲାଉଛି। ତାକୁ ସିଡ଼ି ଓହ୍ଲାଇବା ଚଢ଼ିବା ବହୁତ ପସନ୍ଦ। ସେ 1, 2, 3, 4 କାଉଣ୍ଟ କରି କରି ଓହ୍ଲାଏ, କରି କରି ଚଢ଼େ ବି। ଦେଖନ୍ତୁ, ଏ ଭୂତଳରେ କେବଳ ଶାଢ଼ୀର ହିଁ ମାନେ ଗୁଡ଼ା ଥାଏ। ଆପଣ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ଶାଢ଼ୀ। ବ୍ଲାଉଜ୍ର ଷ୍ଟଲ୍ ବି ଗୋଟେ ଦୁଇଟା ଅଛି, ବଟ୍ ଶାଢ଼ୀ ବହୁତ। ଆଉ ଏତେ ଶାଢ଼ୀ ଯେ ଆପଣ ଯେଉଁଟା ଦେଖିବେ କହିବେ ଏଇଟା ନେଇଯାଆନ୍ତି, ସେଇଟା ନେଇଯାଆନ୍ତି। କାହିଁକିନା ମୁଁ ନିଜେ ଯେତେବେଳେ ଯାଏ, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଏ ମୁଁ କେଉଁଟା ନେବି। ବର୍ତ୍ତମାନ ଦୁଇଟା ଧରିଛି ମୁଁ ସେଇ ଦୁଇଟା ଧରିକି କନଫ୍ୟୁଜ୍। ତ ଫାଇନାଲି ଏତେ ଶାଢ଼ୀ ଭିତରେ ଯାହା ହଉ ମୋ ପାଇଁ ମୁଁ ବାଛି ପାରିଲି। ଆଉ ତା ବାପାକୁ କହିଲେ ତ ସିଏ ତ କହୁଛନ୍ତି, ମୋତେ ତ ସବୁ ଭଲ ଲାଗୁଛି, ମୁଁ ଏଗୁଡ଼ା ବାଛି ପାରିବିନି। ସୋ ଆଉ ଆମମାନଙ୍କ କଥା ତ ଆପଣମାନେ ସମସ୍ତେ ଜାଣୁଥିବେ, ଲେଡ଼ିଜ୍ ମାନେ ଗୋଟେ ଜାଗାରେ ପଶିଲେ ମାନେ କେତେ ଟାଇମ୍ ଲଗାଇ ଦିଅନ୍ତି। ସୋ ମୋର ଅବସ୍ଥା ବି ସେଇଆ। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ବୁକ୍ ଷ୍ଟୋର୍କୁ ଆସିଛୁ। ମୁଁ ଭାବୁଛି ଶ୍ରୀକୁ ସରସ୍ୱତୀ ପୂଜାରେ ଖଡ଼ି ଛୁଆଁ କରିଦେବୁ। ତ ତା ପାଇଁ ଗୋଟେ ସ୍ଲେଟ୍, ବୁକ୍ସ ଆଉ କପି। ତା ଭିତରେ ଶ୍ରୀ ପଶିଯାଇ କହୁଛି, ମୋତେ ଏଇଟା ଦିଅ, ସେଇଟା ଦିଅ, କଲର୍ ନେବି, ବୁକ୍ସ ନେବି। ସିଏ ତାର କହୁଛି ସେଠି। ଆଉ ଏଠୁ ପ୍ରାୟ ମୁଁ ବହିପତ୍ର ନିଏ, କାହିଁକି ଏଇଠୁ ମୋତେ ବଢ଼ିଆ ଲାଗେ, କଲେକ୍ସନ୍ ଜିନିଷ ଗୁଡ଼ା ସବୁ ଥାଏ। ଏବେ ଆମେ ୱେଟ୍ କରିଛୁ ଗାଡ଼ି ପାଖରେ, କାହିଁକିନା ଜିନିଷ ସିନା ଆମେ ଆଣି ପକେଇଲୁ, ପଇସା ଦେବା ଲୋକ ତ ତା ବାପା, ସିଏ ଏବେ ପଇସା ଦେଉଛନ୍ତି। ସୋ ଆମେ ୱେଟ୍ କରିଛୁ ତାଙ୍କୁ। ୱେଟ୍ କରିସାରିଲା ପରେ ଆମେ ଏବେ ପୁଣି ଘରକୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ଜାଗାକୁ ଆସିଛୁ ଖାଇବା ପାଇଁ ଚିକେନ୍ ପକୋଡ଼ା। ଏଠି ପୁରା ସ୍ପେଶାଲ୍ ହୁଏ ଆଉ ବହୁତ ହି ଭିଡ଼ ହୁଏ ଆଉ ଟେଷ୍ଟି ବି ବହୁତ। ସୋ ତା ବାପା ଯାଇଛନ୍ତି ଆଣିବା ପାଇଁ ଆଉ ଶ୍ରୀର ମୋର କରିଛୁ ୱେଟ୍। ସୋ ଶ୍ରୀକୁ ଦେଖନ୍ତୁ, ମୁଁ ଶ୍ରୀକୁ କହିଛି, ଶ୍ରୀ, ଆମେ ଚିକେନ୍ ପକୋଡ଼ା ଖାଇବା। ତ ଶ୍ରୀ ଦେଖନ୍ତୁ ପାଟି କେମିତି କାପ କାପ କରୁଛି। ବଟ୍ ଯାହା ହଉ, ଶ୍ରୀ ବହୁତ ଏନ୍ଜୟ କରେ। ଆମେ ଯେତେବେଳେ ବାହାରକୁ ଯାଉ, ଯେଉଁଠିକି ବି ଯାଉ, ଶ୍ରୀ ବହୁତ ଏନ୍ଜୟ କରେ। ଆଣ୍ଡ ସବୁ ଜିନିଷ ଯାହା ବି ଦେଖିବ ତ ପଚାରେ, ମାମା ଏଇଟା କ'ଣ କି ପାପା ଏଇଟା କ'ଣ? ସବୁ ଜିନିଷ ସେ ଜାଣିବାକୁ ଚେଷ୍ଟା କରେ। ସୋ ଫ୍ରେଣ୍ଡସ୍, ତା ବାପା ଆଣିକି ଆସିଲେ ଚିକେନ୍ ପକୋଡ଼ା। ଆଉ ବାଇ ମିଷ୍ଟେକଲି ମୋ କ୍ୟାମେରାଟା ଓଲଟା ଥିବାରୁ ଏଇଟା ବି ଓଲଟା ହେଇଗଲା। ଦେଖନ୍ତୁ, ଆମେ କେମିତି ମସ୍ତ ଏନ୍ଜୟ କରିକି ଖାଇବୁ। ଆପଣମାନେ ବି ଯଦି ଖାଇବେ, ଆମ ସାଙ୍ଗରେ ପଳେଇ ଆସନ୍ତୁ।
ବାଏ। ନମସ୍କାର।